ନାଇଁ, ସେମିତି ନାଇଁ। ମୁଁ ବହୁତ ଭଲ ପାଏ ମୋ ଆର୍ଟିଷ୍ଟମାନଙ୍କୁ। ସନ୍ତୁକୁ ବହୁତ ଭଲ ପାଏ, ମୁଁ ତାକୁ ଧନ ଗେଲ୍ହା ଭଳି କହେ। ବୁଧ ଭାଇଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ବଟ୍ ଭୁଲ କଲେ ବେଳେବେଳେ କହିଦିଏ, କାହିଁକିନା ପ୍ରଥମ ଜିନିଷ ଗୋଟେ କଳାକାରର ପ୍ରଥମ ଜିନିଷ ହେଉଛି ଡିସିପ୍ଲିନ୍, ଯେଉଁଟାକି ମୋ କଳାକାରମାନଙ୍କ ଭିତରେ ଅଛି। ଆଉ ସେଇଟା ଚାହିଁବି ପ୍ରତ୍ୟେକଟି କଳାକାର ଭିତରେ ରହିବା ଦରକାର ଆଉ ଆଗକୁ ରହିବ ମଧ୍ୟ। ନହେଲେ ଡିସିପ୍ଲିନ୍ ନଥିଲେ କୌଣସି ଆର୍ଟିଷ୍ଟ ନେକ୍ସଟ ଟୁ ଡିରେକ୍ଟରମାନଙ୍କ, ମାନେ ବର୍ତ୍ତମାନର ଅପଡେଟେଡ଼ ଡିରେକ୍ଟରମାନଙ୍କ ସହିତ କାମ କରିପାରିବେ ନାହିଁ। Thank you.
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅଶ୍ୱିନଙ୍କର ମୁଁ ଶୋଭାଯାତ୍ରା ଦେଖିଛି। ସିଏ ଉପସ୍ଥାପକ ହିସାବରେ ଆସିଥିଲେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ, ରେଡ୍ କାର୍ପେଟ୍ରେ ଇଣ୍ଟରଭ୍ୟୁ ନେଉଥିଲେ ମୋର। ଆଜି ଦେଖନ୍ତୁ, ଆଗ ଧାଡ଼ିର ଷ୍ଟାର ଡିରେକ୍ଟର ମୁଁ ତାଙ୍କୁ କହୁଛି, ଯେଉଁମାନେ ଆଗ କଥା ଭାବୁଛନ୍ତି ଆଉ ଟପିକାଲ ଫିଲ୍ମ ଲାଇକ୍ ଡେଲି ସେ ଘରେ ନରେସନ୍ ଦେଇଥିଲେ ଆଉ ଏପ୍ରିଲ 7ରେ ଫିଲ୍ମ ରିଲିଜ୍ ହେଉଛି। ସୁଟିଂ ଡେଜ୍ ଯେତିକି ହେବାର ହେଇଥିବ, ମାନେ ଭାବନ୍ତୁ, pre production, shooting, post production, ଏଭଳିଆ ଫିଲ୍ମ ଗୋଟିଏ ବର୍ଷ ଲାଗିଲା। ଗୋଟିଏ ବର୍ଷ ପରେ ପିକ୍ଚର ରିଲିଜ୍ ହେଉଛି। ତାମାନେ ଭାବନ୍ତୁ ଆମେ କେତେ ଧ୍ୟାନ ଦେଇକି ନିର୍ଦ୍ଦେଶକ, ସ୍ପେଶାଲି ଆମ ପ୍ରଯୋଜକ ଜ୍ୟୋତି ବାବୁ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସମସ୍ତେ ନିଜ ଫିଲ୍ମକୁ ପ୍ରେଜ୍ କରନ୍ତି, କିନ୍ତୁ ଯେଉଁ ସ୍ୱୀକୃତି ଅଡ଼ିଏନ୍ସ ଦେଇଛନ୍ତି, ଯେଉଁ ଟପିକ୍ ଉଠା ହେଇଛି, ବଟ୍ ମନୋରଞ୍ଜନର ଦାୟରା ଭିତରେ।
ଆଉ ଗୋଟେ କୋଇନ୍ସିଡେନ୍ସ ବୁଧ ଭାଇ ଆପଣଙ୍କୁ କହି ରଖେ, ଯେଉଁଦିନ ବୁଧ ଭାଇଙ୍କୁ ଡେଲିଭରି ବୟ ପାଇଁ ପ୍ରଥମ ଥର ମୁଁ କଲ୍ କରିଥିଲି, ଏଇଟା ଅନେଷ୍ଟ କଥା, ଆପଣ ବିଶ୍ୱାସ କରିବେ ନ କରିବେ, ଏଇ ମାର୍କେଟ ବିଲ୍ଡିଂରେ ଠିଆ ହେଇକି
ଆରେ ଆରେ ଆରେ, I know this. ଆରେ ଆରେ।
ଆପଣ ମୋତେ କହୁଥିଲେ ଯେ ଗୋଟେ ହୋ ହାଲା ଶବ୍ଦ ଶୁଣୁଛି, ଅଶ୍ୱିନ, ଗୋଟେ ଫାଙ୍କା ଜାଗାକୁ ଆସି କଥା ହୁଅ। ମୁଁ କହିଲି ଠିକ୍ ଅଛି। ମୁଁ ସେ ସେଣ୍ଟରରେ ଥିଲି ମାର୍କେଟ ବିଲ୍ଡିଂର, ସାଇଡ଼କୁ ଆସି ଏଇ ଜାଗାରେ, ଏଇ କୋଉଠି ଗୋଟେ ଆଗରେ ପଛରେ ଏଇଠି ଠିଆ ହେଇ କଥା ହେଇଥିଲି। ଆଉ ଆଜି ଆମେ ଏକାଠି ଅଛୁ, ସିନେମା ଡେଟ୍ ଡିକ୍ଲେୟାର କରୁ।
ଆଉ ସବୁଠୁ ଯେତେ ପ୍ରଥମ କହିଲି, ମୁଁ କହିଲି ଅଶ୍ୱିନଙ୍କର ମୁଁ ଏତେ ଭଲ ପାଏ ଯେ ତାଙ୍କର ସବୁ ଶୋଜ୍ ଇଏ ଦେଖି ଫୋନ୍ କରେ। ତ ମୁଁ ଟିକେ ଅଭିମାନ କଲି ଯେ ଅଶ୍ୱିନ ମୋର ସିରିଜ୍ ଦେଖେନି କି ମୋତେ ଜଣାଏନି। ତ ଅଶ୍ୱିନ ଫୋନ୍ କଲେ, କୁରୁକ୍ଷେତ୍ର କରିସାରିଛନ୍ତି ଆକ୍ସନ୍ ଫିଲ୍ମ, ମୋତେ ଫୋନ୍ କଲେ, ଗୋଟେ ବଢ଼ିଆ ସବଜେକ୍ଟ ଅଛି ଆଉ ଡେଲିଭରି ବୟ। ମୁଁ କହିଲି କେଉଁ ଆଙ୍ଗେଲ ମୁଁ ଡେଲିଭରି ବୟ ଦିଶୁଛି, କେମିତି ହେଇପାରିବ? ନାଇଁ ନାଇଁ, ଆପଣ ଲୟର ଭୂମିକା। ମୁଁ କହିଲି ୟାର ଗୋଟେ ପୋଲିସ ଧୁମଧଡ଼ାକା ଦେ ନା, ଶୁଣନ୍ତୁ। Then on set he just told me, Budh ଭାଇ, ଆପଣ ରିଏଲ୍ ଲାଇଫ୍ରେ ଯେମିତି, ଆପଣ ଖାଲି ସେଇଆ କରନ୍ତୁ। ଯେଉଁ ଆୱାର୍ଡ଼ ଶୋରେ ଚାଲନ୍ତି, ହିରୋଇନ୍ ମାନଙ୍କ ସହିତ କଥା ହୁଅନ୍ତି, ଯେଉଁଭଳି କରନ୍ତି, he gave me full freedom and ମୁଁ ଗୋଟିଏ ଆକ୍ଟର ଯାହା ପରେ ସେ ପାଟି କରୁନାହାନ୍ତି। ପାଞ୍ଚ ଛଅଟା ଡାୟଲଗ୍ ସିଟ୍ସ ଥିବ, ଆମେ ବହୁତ ଏମିତି ଅଛୁ କି ଇମିଡ଼ିଏଟଲି ଆମେ ୱାନ୍ ଟେକ୍ରେ କରିଛୁ and he agrees to a lot of improvisation. ଆଉ ମୁଁ ଟିକେ ଅନୁମତି ନେଇକି ଆପଣଙ୍କୁ ଆଗରୁ କହିଛି ଯେ ସିଏ ଆଲାଉ କଲି ବୋଲି ସେ ଟ୍ରେଲର ସେଇ ପ୍ରତ୍ୟକ୍ଷ ଲାଇନ୍ଟା ବି ହେଇଯାଇଛି।